ତାଙ୍କର ଖିଆପିଆ ସରିଲାଣି, 2ଟା ଟାଇମ୍। ଆମେ 2 ଜଣ ଖାଇବୁ। କ'ଣ ହେଇଛି ଆଜି ଆଇଟମ୍? ଆଳୁ ବୁଟ ଅମୃତଭଣ୍ଡା ତରକାରୀ, ଶାଗ ଭଜା, ଭେଣ୍ଡି ଭଜା, ଆଉ ଗୋଟେ ରହିଲା ଆମ୍ବ ଚଟଣି। ଆମେ 2 ଜଣ ଖାଇବୁ। ଟାଇମ୍ ହେଇଗଲାଣି 2ଟା 5। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଖାଇସାରିବା, ଦେଖିବା କ'ଣ ହେଉଛି ତାପରେ। ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ତ ନିଦ ହେଲାନି, ରୋଷେଇ ଖିଆପିଆ ସରିଗଲା, ମୋତେ ଆଉ ନିଦ ବି ହେଲାନି। କାଲି ଲେଟ୍ରେ ବି ଶୋଇଛି ରାତିରେ, ତଥାପି କାହିଁ ନିଦ ହେଲାନି। ଆଖି ପଡ଼ୁଥିଲା ପ୍ରବଳ ଜୋରସେ। ଗୋଟେ ଦୁଇଟା ରାତିରେ କାଲି ଶୋଇଛି, କାରଣ ବାବୁ ନଥିଲେ, ତାଙ୍କୁ ୱେଟ୍ କରି କରିକିରି ଆସିବେ ଆସିବେ ବୋଲି ଶୋଇଥିଲି ଅବଶ୍ୟ 12:30ରେ ପୁଣି ନିଦ ଭାଙ୍ଗି ଯାଇଥିଲା। ଆଜି ନିଦ ହେଲାନି। ଭାବିଥିଲି ଏଇନେ ଗଡ଼ିବି, ଦେଖିଲା ବେଳକୁ 3ଟା ବେଳକୁ ଗଡ଼ିଲି, ହେଲାନି ନିଦ। ଖିଆପିଆ ସରିଯାଇଛି, ଆଉ ସାରିକିରି ନିଦ ତ ନାହିଁ, କ'ଣ କରିବା? ଚାଲନ୍ତୁ ଗୋଟେ କାମ କରିବା। ମଇଦା ଚକଟିକି ରଖିଦେଇଛି, ଦଳିକିରି ମଇଦା, ଲୁଣ, ସୋଢ଼ା, ତେଲ, କଳା ଜିରା ଆଉ ସବୁ ପକାଇ ଦେଇକିରି ଚକଟିକି ରଖିଦେଇଛି। ତ ବନେଇବା, 4ଟା ଟାଇମ୍ ହେବ। ତ ଚାଲନ୍ତୁ ଏବେ ଛୋଟନିମିକି ବନେଇବା, ଆଜି ମନ ହେଇଛି। ତ ଚକଟା ଚକଟିକି ମଇଦା ଦଳିକି ରଖିଦେଇଥିଲି ତ ଅଧଘଣ୍ଟେ ଘଣ୍ଟେ ଆଗରୁ। ଆଉ ଏବେ ତାକୁ ସବୁ ବେଲାବେଲି କରିଦେଇକି ତାକୁ ଛୋଟ ଛୋଟ ପିସ୍ କରି କାଟିଦେବି। କାଟିକି ତେଲ ତ ପୁରା ଗରମ ହେଇଯାଇଛି। ଗରମ ହେଇକି ତାପରେ ପୁଣି ତାକୁ ମିଡ଼ିୟମ୍ ଆଞ୍ଚ କରିଦେଲି, କାରଣ ପୋଡ଼ିଯିବ ନହେଲେ ପୁରା ହାଇରେ ରଖିଲେ ଭିତର କଞ୍ଚା ରହିଯିବ। ତ ସେମିତି କରିଦେଇକି ତାପରେ ପକେଇକି ଛାଣିବା। ଆଉ ଆଜି ଛୋଟନିମିକି ହେଉଛି ଆମର ଆଜିର ମେନ୍ ଯେଉଁ ବନେଇବାର ଥିଲା, ତ ସେଇଟା ବନେଇଦେଲି। ବହୁତ ସାରା ହେଇଯାଇଥିଲା, 2 ଗିନା ମଇଦା ନେଇଥିଲି, ବହୁତ ସାରା ହେଇଯାଇଥିଲା। ଆଉ ସେପଟେ ବି ସାନ ଝିଅ ଆସିଗଲା, ସେ କହିଲା ମୁଁ ବି ବେଲିବି, ତ ତା ପାଇଁ ଟିକ ଟିକ ଗୁଳା। ଏଠି ସିଏ ବସିକି ତାର ବେଲୁଛି ଛୋଟିଆ ଛୋଟିଆ ପାମ୍ପଡ଼ି ଚାଟ୍ ବନେଇବ ବୋଲି କହିକି। ତ
ଚାରି ଖଣ୍ଡ କରିଦେଇଛି, ସେ ଗୋଜିଆ ଗୋଜିଆ ହେଇଯିବ।
ମୁଁ କହିଲି ହଉ, ଛୋଟ ଗୁଳାଟେ ନେଇକି ତାର ସେ ବେଲିକି ଚକଟିକି ଏଇ ତାର ବେଲି ସାରିକିରି ତାକୁ କାଟିଛି। କାଟି ସାରିଲେ ଛଣାଛଣି କରିବା ପାଇଁ ନିଜେ ଛାଣିବ କହିଲା। ମୁଁ କହିଲି ନାଇଁ, ଧୀରେ ଦେଖିକି।
ତ ଏମିତି ଝାଳ ନାଳ ମଣିଷ ହେଇଗଲା। 4ଟାରେ ଆରମ୍ଭ କଲି, 4ଟା 45 ହେଇଗଲା। ତ ଏତିକି ସାରା ହେଇଛି ମୋର ନିମକି। କେତିକି ସାରା ହେଇଛି ମା, ଏଇନେ ତେଲ କଡ଼ି ମୋର ପଡ଼ିଯାଇଥାନ୍ତା। ନିମକି ଦେଖ ଦେଖ, ଏତିକି ସାରା ହେଇଛି ନିମକି। ହେଇଛି ନା ଠିକ୍? ଦେଖାଯାଉ, ଚାଖିଲେ ଖାଇଲେ ଜଣାପଡ଼ିବ। 2 କପ୍ ଏ 2 ଗିନା, ଆମର 2 ଗିନା ହେଇଥିଲା ମଇଦା, ତ ସେଥିରେ ଏତିକି ହେଇଛି। ତା ଦେହରେ କ'ଣ କଞ୍ଚା ଅଛି କି ପାଚିଲା ଅଛି କି ଠିକ୍ ଠାକ୍ ହେଇଛି ଦେଖିବା। କ'ଣ କଲୁଣି କିଲୋ? ଧୀରେ ସେଥିରେ ଥୋଇକି ପକେଇଦେ, ଏଇଥିରେ ଥୋଇକି ପକେଇଦେ, ନହେଲେ ଛିଟିକିବ ଏଇଠି ଟିକି ଟିକି ଗୁଡ଼ାକ। ଏଇଥିରେ ଥୋଇକି ଛାଡ଼ିଦେ, ଥୁଅ। ଧରେ, ସେଇଟା ସବୁ ଆଣି ଏକାଥରେ। ରହ ରହ, ତାତିଛି କି ନାଇଁ ରହ। ଦେଖି ପକା। ଏଥିରେ ବୁଡ଼ଉନୁ, ସେଥିରେ ବୁଡ଼ା। ସେ ଛାଡ଼ିଯିବ, ତାକୁ ଇଏ କରିଦେବୁ। ଛାଡ଼ିଦେ, ଏଥର ଛାଡ଼ିଦେ ଭିତରକୁ। ତେଲ ଛିଟିକିବ ଯଦି। ତୁ ଯା, ତିନି କୋଣିଆ, ଚାରି କୋଣିଆ, ସବୁ କୋଣିଆ ପଡ଼ିଛି। ତ ହଉ, ଆଜି ଏମିତି ଏମିତି ଆମେ ଛଣାଛଣି କଲୁ। ନିମକି ଟିକେ ଇଚ୍ଛା ଥିଲା କେତେ ଦିନ ହେଲାଣି, ମଇଦା ନଥିଲା, ତ ମଇଦା ଅଳ୍ପ ଥିଲା। କାଲିଠୁ ମଇଦା ଆସିଲାଣି, ତଥାପି କରିପାରୁନଥିଲି। ତ ସେ ଆହୁରି ଚଲେଇଛି ତାର ବେଲା ବେଲି ଚଲେଇଛି, ସେ ଛାଣିବ ବସିକି ଝିଅ। ଧରିକି ଆସିଛି, ଏଇନେ ବନେଇଦେବା ଗୋଟେ ଗ୍ଲାସ୍ 2 ଗ୍ଲାସ୍ ଯାହା ହେବ। ଆଉ ଗ୍ଲାସ୍ 2 ଗ୍ଲାସ୍ ହେବ ବୋଲି ଭାବୁଛି, 2 ଗ୍ଲାସ୍ ହେଇଯିବ। ତ ଚାଲ, 5ଟା ଟାଇମ୍ ହେଇଗଲାଣି। ଆଜି ମିଳିଛି ବେଲ, ବେଲପଣା ଭଲ ତ ମୋ ବଡ଼ ଝିଅକୁ ଭଲ, ମୋତେ ବି ମୁଁ ପିଇବି, ହାଫ୍ ଗ୍ଲାସ୍ ଗ୍ଲାସ୍ଟେ ପିଇଦେବି ହେଲେ ଭଲ ଇଏ।
ଆଉ ବାବା ବି ପିଇବେ ହାଫ୍ ଗ୍ଲାସ୍। ଆଉ ତ ଏମିତି। ଆଉ ସାନ ଝିଅ ପିଇବନି ଆଦୌ, ତାକୁ ବେଲପଣା ଭଲ ନାହିଁ। ପାଣିରେ ଚିନି ଭିଜୁଥାଉ, ମେଲ୍ଟ କରୁଥାଉ ଚିନିଟା। ଆଉ ଏଇଟାରେ ତ ରସ ଭଲ ବାହାରିବ। ଏଇଟା ଖାଲି ରସ ରସ, ବେଶୀ ସେମିତି ଅଠା ନାହିଁ। ତ ବଢ଼ିଆ, ଏଇଟା ଚେର ଚେର ଟିକେ ଅଛି। ଦେଖିବା, ଆଉ ଥରେ ମାଗିବା ତାଙ୍କ ଘରୁ। ହଉ, ଏଠି ମୋ ଝିଅ ତାର ପାମ୍ପୁଡ଼ି ବନେଇଛି, ଥୋଇକି ଯାଇଛି। ଦେଖନ୍ତୁ, ଏତିକ ଛାଣିଛି ସିଏ ତାର, ସେ ବେଲିକିରି କହିଲା ମୁଁ କରିବି, କରିକିରି ଯାଇଛି ତାର ପିଜା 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 ସବୁ କରିକି ଯାଇଛି। ତ ଘର କାମ ସରିଲା, ଓଳାଓଳି। ଏବେ ଆରମ୍ଭ ହେବ ବେଲପଣାର ପ୍ରିପାରେସନ୍। ଆଉ ଥରେ କାଲି ଆଣିବି, ଆଜି ଦେଇଛନ୍ତି ତାଙ୍କର। ତ ଏଠି ଚିନିଟା, ଚିନି ପାଣିଟା ଭିଜିଗଲାଣି। ଚିନିଟା ଏଇଟା କୋରେଇକି ପକାଇଦେବା। ଆଉ ପକେଇକିରି ତାପରେ ଏଇ ବେଲରେ ବେଶୀ ରସ ଥାଏ। ଏଇଟା କୁଣ୍ଡା ବେଲଟା, ବଡ଼ ବଡ଼ ସାଇଜ୍ର ହୁଏ। ଆଉ ଯେଉଁ ଅଠା ବେଲଟାରେ ମଞ୍ଜି ବହୁତ, ଅଠା ବହୁତ ଥାଏ, ଯେଉଁଟା ଛୋଟ ଛୋଟଟା ଟିକେ, ଛୋଟ ବେଲଟା। ଆଉ ଏଇ ବେଲ ଗୁଡ଼ାକ ବେଶୀ ଅଠା ନାହିଁ, ଖାଲି ରସ ରସ ଭର୍ତ୍ତି ହେଇଥାଏ ଏଗୁଡ଼ାକ। ଆଉ ଚୋପାଟା ବହୁତ ବଢ଼ିଆ, ଆଉ ଖୋଳଟା ପତଳା ଅଛି। ସେଗୁଡ଼ା ବହୁତ ମୋଟା ଥାଏ ଆର ବେଲଟା। ଦେହ ତ ବେଲ ଟିକେ ଭିଜୁଛି ପାଣିରେ, ତାପରେ ତାକୁ ଚକଟିବି। ଆସିଗଲା ମ୍ୟାଡ଼ାମ୍ ମାନଙ୍କ ପାଇଁ। ଆସ ଆସ ଆସ। ଖାଲି ମୁଁ କରିବି, ମୁଁ ଖାଇବି ନା? ଆଉ ସେ ଖାଇଦେ, ଗରମ ଗରମ ଖାଇଦିଅ ଜଲ୍ଦି। ନାଇଁ, ପାଣି ପିଇବୁ? ଆଉ ତୋତେ ଡାକିଲେ ଆସୁନି। ଦେଖ ଏ ମ୍ୟାଡ଼ାମ୍, ସେ ପାଣି ପିଇ ସାର, ତାକୁ ଟିକେ ପାଣି ଆଗ ଦିଅ। ଆରେ ପାଣି ଦିଅ, ମାଗୁଛି ନା। ପାଣି ପିଇବୁ? ନାଇଁ, ଗ୍ଲାସରେ ଦେ, ଗ୍ଲାସରେ ଦେ, ଗ୍ଲାସରେ ଦେ। ଠିପ୍ରେ ନାହିଁ, ତାକୁ ଗ୍ଲାସରେ ଦିଅ। ସେ ଠିପ୍ରେ ନାହିଁ କରୁଛି, ତାକୁ ଠିପ୍ରେ ଦେ। ଦୁଷ୍ଟ, କେତେ ଶୋଷ ହେଉଛି ତୁ। ଆଚ୍ଛା, ତୁ ଆଇସ୍କ୍ରିମ୍ ଖାଇଦେଲୁ, ମୋତେ ଦେଲୁନି। ଶୋଭା ଦିଦିକି ଦେଲୁନି ଆଇସ୍କ୍ରିମ୍। ପରି, ତୁ ୱାନ୍ ଟୁ ଟିକେ କହିଦେଲୁ।
ତୁ ଗଛରେ ପାଣି ଦେ, କାଲି ମୁଁ ଦେବି।
ଆରେ ଭଲ ପ୍ଲେଟ୍ ଆଣୁନୁ।
2 ଦିନ ହେଲା ଆଉ କଣ?
ଆସିଯାଇଛି, ଜେଜେ ଯାଇଥିଲେ ମାର୍କେଟ, ତ ମାର୍କେଟରୁ ଆସିଯାଇଛି ନାତୁଣୀମାନଙ୍କ ପାଇଁ। ଏ କ'ଣ ଏଇଟା? କ'ଣ ଆସିଛି? ଏ ଜେଜେ କୁଆଡ଼େ ଗଲେ? ତ ଆଜି ଖାନା ହବ କ'ଣ? ବାରିପଟେ ପକଉନୁ ଆଗ। ଆଉ ଗୋଟେ ଆଣ, ଟ୍ରେଟ୍ ଆଣୁନୁ, ଏମିତି ଗୋଲ ଟ୍ରେଟ୍ ଆଣ, ଆଣ। ଦୋସା ଯାଇକି ସେଇଠି ଖାଇଦେବ ସିନା ମଜା। ଆରେ ବସ ବସ, ଖାଇବା ଖାଇବା ଆମେ, ବସ। ସେଇ ପାଣିଟା କାହିଁ କାଢୁଛୁ ତୁ? ଥଣ୍ଡା ପାଣିଟା ଅଯଥା। ତୁ ଖାଇବୁ। ପାଠ ପାଠ ଟିକେ କହିଦେଲୁ ଆମର, ୱାନ୍ ଟୁ କହିଦେଲୁ। କେତେ ପାଠ ଆସିଲାଣି ପରିକି। ହଁ ହଁ ହଁ, ପାଣି ପିଉଛୁ?
ପାଣି।
ହଁ, ପାଣି ପିଇ ସାରି କହିବୁ। ଏ ତଳେ ପକା, ଏ ପକା, ଏ ପକା। କିଏ ଖାଇବ ଦୋସା? ଆମର ହିଟ୍ ହେଇକି କହିଦେଲୁ। ଦେଖ, ସେ କେତେ ପାଠ ପଢ଼ିଲାଣି। କହିଦେବ, କହିଦେଲୁ ପରି ଆମର। ହଁ, ଦିଆହବ, ଦବ ସେ, ଦବ ସେ, ଫିଟେଇ ସାରୁ। କହିଦେ ଆମର ୱାନ୍ ଟୁ କହିଦେଲୁ ଆମର ABCD।
1, 2,
ହୁଁ। ହୁଁ।
3,
ହଁ।
2।
ହଁ, ଆଉ କ'ଣ, ଆଉ କ'ଣ? ତାପରେ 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 କହିଦେ। ହଁ।
E F G H I J O P Q R S.
ହଁ। S, ସେତିକି? ଆଉ ନାହିଁ? ତାପରେ ଆଉ ଥରେ ABCD କହିଦେଲୁ। ଦୁଇ।
2 2।
ଦେଖ, ଶୋଇ ପଡ଼ିଲାଣି। ଦେଖ ଦେଖ, ଗାଲେଇକି ସବୁ ଶୋଇ ପଡ଼ିଛି। ଏ ଖାଇଦେଲେ ରେ, ଖାଇଦେଲେ। ଶୋଇଥା ତୁ, ଶୋଇଥା। ସେ ଖାଇଦେଲା ସବା ଦିଦି। ଆସେ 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 ଆସେ।
ବାଏ ବାଏ।
ଚାଲ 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 ଚାଲ। ହଁ।
ନାଇଁ ଦେ ଦୋଷ।
ମୋ ଲାଇଟ୍ ପଳଉଛି। ତମର ୱାନ୍ ଟୁ କହି କହିକିରି କରିଦେଲୁ ଟିକେ। ଏମିତି ଛିଣ୍ଡେନି, ତାକୁ ଗୋଟେ ପ୍ଲେଟ୍ ଦେଇ। ହୁଁ, ଚାଲ। ରାଗ ରାଗ।
ରାଗ।
ଏଇ ଚଟଣି ଖା।
ଏଇଥିରେ ବୁଡେଇ ଖା।
ହାତ ଚାମଚ ଥୋଇଦେ।
ଆରେ ଏଇଟା ନାଇଁ। ଏଇଟା, ଏଇଟା ଖା, ଏଇଟା ଖା, ଏଇଟା ତୁ ଖାଲି ଖା।
ଗୋଟେ ପ୍ଲେଟ୍।
କଣ କଲା? ଆସେ।
ଏଇଠି ଏଇଠି ଦିଦି ଖାଇଦେଲା ଆସିରି। ପିମ୍ପୁଡ଼ି ପିମ୍ପୁଡ଼ି। ହଁ, ଆସନ ଧରିକା। ତ ଏଠି ଜଣଙ୍କର ଚାଲିଛି, ଏଠି ଜଣଙ୍କର ଚାଲିଛି ଦୋସା। ମତେ ଟିକେ ସେ ଆସନ ପକେଇ ବସିଲାଣି, ଦେଖିଲୁ? ସେ ତାଠୁ ଶିଖ ଟିକେ। ସେ କିନ୍ତୁ ଛୋଟ ପିଲାଟେ, ଆସନ ପକେଇକି ବସିକି ଖାଇଲାଣି। ସେ ଚାମଚ। ଆରେ ଯାଉନ।
ଆସ, ଖାଇବା।
ଚଲେଇଛନ୍ତି ସବୁ ଦୋସାକୁ ଚଟଣି।
ନେ ଧର।
ନାଇଁ, ତୁ ଖା, ମୁଁ ଯାଉଛି ବେଲପଣା କରିବି।
ବାବା ଆସ।
ଏ ମା, ମିଠା ଲାଗୁଛି? କେମିତି ମିଠା? ଚିନି ମିଠା, ଚିନି ମିଠା ଲାଗୁଛି।
ଦେ ଦେ।
ଦେଖ, ସେ ଖାଉଛି। ସେ ଦେଖ, ଆସନ ପକେଇ ବସିଲା ନା ନାଇଁ? ଏ ଲାଇଟ୍ କ'ଣ ଆଜି ପାୱାର କଟ୍ କରିଦେଲେ କିରେ?
ଆସ ନେଇ ଜମା ବସିନି।
ନାଇଁ ତ।
ନାଇଟ ଭଲ ଟିଭି।
ଲାଇଟ୍ ପଳେଇଲା, ଟିଭି ପଳେଇଲା, ଗଲା। ଟେମ୍ପର।
କଣ କରିବ ଟିଭି କେମିତି?
ଏ ଭଗବାନ!
ଲାଇନ୍ ଦେଖିଲେ ତାକୁ ଶୋଷ ଲାଗିବ।
କହ ହଉ, ମୋତେ ପାଣି ଦେଖିଲେ ଶୋଷ ଲାଗୁଛି ତ ଆଉ।
ଖଟା ଖାଇବା ଭାରି ମନ
ହଁ।
ଏ ସୋମବାର।
ରୁଚି ଦେଉ।
ଚିରିଦେବି ତାର? ଚିରିଦେଲ। ସେ କହୁଛି ଚିରିଦେ ଟିକେ, ତାର ଛିଣ୍ଡେଇ ଦେ। ହଉ, ତମର ଖାନା ଚାଲୁ, ଖାଉଥାଅ। ମୁଁ ଏଠି ମୋର କରିଦେବି ବେଲପଣା, ପିଇବି। ପେଟ ଖରାପ ତ ଆମେ ବେଲପଣା ପିଉଛୁ। ହେଇଗଲା ଆମର ବେଲପଣା ଏଠି ରେଡ଼ି। ବେଲପଣା ପୁରାପୁରି ପିଇବା ପାଇଁ ରେଡ଼ି। ତା ଦେହରେ ଟିକେ ନାକୁ ପକେଇଦେବା ଏଇ ଜିନିଷଟା, ଗୋଲମରିଚ ପାଉଡ଼ର ଟିକେ ପକେଇଲେ ପେଟ ପାଇଁ ଆହୁରି ସେ ଭଲ। ମୋ ଝିଅ ଜାଣିଲେ ଖାଇବନି, କହିବ ଗୋଲମରିଚ ପକେଇ ଦେଇଛୁ। ତ ପକେଇବା କଥା ନିହାତି। ତ ପଡ଼ିଲା, ତାପରେ ପିଇବା। ଆଉ କିଏ ପିଇବ ଆସ। ତ ବେଲପଣା ଏବେ ପିଇବା ପାଇଁ ପୁରାପୁରି ରେଡ଼ି। ତା ଦେହରେ ପକେଇଦେବା ଗୋଟିଏ ଆଇସ୍, ଆଉ ଟିକେ ଟିକେ ଥଣ୍ଡା ଲାଗିବ। ବାବା ତ ପିଇବେ ଆସିଲେ, ସନ୍ଧ୍ୟା ଦେଇ ସାରିଲେ ପିଇବେ କି କ'ଣ। ଆଉ ବଡ଼ ଝିଅ ଏବେ ଦୋସା ଖାଇଛି, ପିଇବ ଆଉ ଟିକିଏ ଗଲେ। ତ ମୁଁ ପିଇଦେବି ଯାଉଛି। ମୋ ବେଲପଣା ହେଇଗଲା ରେଡ଼ି। ତ ଆଜିର ଏଇଟା ହେଉଛି ଇଭିନିଂର ଆମର ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କସ୍। ପେଟ ପାଇଁ ଭଲ, ଦେହ ପାଇଁ ଭଲ, ସବୁଥିପାଇଁ ଭଲ ବେଲପଣା। ଆପଣମାନେ ବି ପିଅନ୍ତୁ ବେଲଟା। ମୋତେ ଭଲ ଲାଗେ ବେଲପଣା। ଆମ ଘରେ ସବୁବେଳେ ହୁଏ, ଯେତେବେଳେ ବେଲ ଥାଏ ମିଳେ ସବୁବେଳେ। ବାବାଙ୍କୁ ଭଲ ଲାଗେ, ତ ମୁଁ ବି କରେ, ପିଏ, ବାବା ବି କରନ୍ତି, ତ ଆମେ ପିଉ। ଆଉ ଏଠି ବି ପିଉଛୁ ଯେତେବେଳେ ମିଳୁଛି। ଆଉ ଏଠି ତ ଗଛ ନାହିଁ, ଯିଏ ଦେଉଛନ୍ତି ତ ପିଇଦେବା ବେଲପଣା। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଯାହା ଟିକେ ଟିକେ ଆଜିର ବ୍ଲଗ୍ ଥିଲା। ମୋ ନିମକି କେମିତି ହେଲା ଆଉ ମୋ ବେଲପଣା କେମିତି ହେଇଛି, ବନେଇଛି, ଦେଖାଯାଉଛି ଭଲ ଭଲ ବି ଲାଗୁଛି ପାଟିକି। ତ ଭଲ ଲାଗିଥିବ ଯଦି ଆଜିର ବ୍ଲଗ୍ଟା, ତ ଗୋଟେ ଲାଇକ୍ କରିବେ ଆଉ ନେକ୍ସଟ ବ୍ଲଗ୍ ଏନ୍ଜୟ କରିବେ। ଆଉ କିଛିଟା ଆଉ ନୂଆ ବ୍ଲଗ୍ରେ ଆଉ କ'ଣ ଆସୁଛି ଦେଖିବା। ତ ସେ ଯାଏଁ ରହୁଛି। Thank you. Jay Jagannath. Be positive, be happy. ତ ଖୁସିରେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ସବୁ ଜିନିଷକୁ ଆଡ଼ଜଷ୍ଟ କରିକି ଚାଲୁ ଏମିତି। ତ ରହୁଛି ସେ ଯାଏଁ, ବାଏ ବାଏ, thank you.